ଇସ୍ରାଏଲକୁ ପରମାଣୁ ଧମକ। ଇରାନ ମାଧ୍ୟମରେ ଇସ୍ରାଏଲକୁ ପରମାଣୁ ବୋମା ଧମକ ଦେଇଛି ପାକିସ୍ତାନ। ଯଦି ଇସ୍ରାଏଲ ତେହରାନରେ ପରମାଣୁ ବୋମା ପକାଇବ, ତେବେ ଆମେ ସେମାନଙ୍କ ଉପରେ ପରମାଣୁ ବୋମା ପକାଇବୁ, ଏକ ଟିଭି ସାକ୍ଷାତକାରରେ କହିଛନ୍ତି ଇରାନର ଜାତୀୟ ସୁରକ୍ଷା ପରିଷଦର ସଦସ୍ୟ ମୋହସେନ ରେଜାଇ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଯୋଡ଼ି ହେଉଛନ୍ତି। ପ୍ରଫେସର ବସା, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇସ୍ରାଏଲକୁ ଏବେ ପାକିସ୍ତାନର ପରମାଣୁ ବୋମା ଧମକ, ଯାହା ସାମ୍ନାକୁ ଆସୁଛି ତଥ୍ୟ।
ଦେଖନ୍ତୁ, ପ୍ରୋପାଗାଣ୍ଡା ୱାର ଗୋଟେ ଅଲଗା ହୁଏ ଏବଂ ଯେମିତି ଆମେ କହୁ ଷ୍ଟ୍ରାଟେଜିକ ପ୍ଲାନିଂ ଗୋଟେ ଅଲଗା ହୁଏ। ତେବେ ବର୍ତ୍ତମାନ ଏପରି କହିବାର ଅର୍ଥ ହଉଛି, ବର୍ତ୍ତମାନ ଇସ୍ରାଏଲର ଯୋଉ ପ୍ରକାର ରିଟାଲିଏସନ ଥିଲା ଗତକାଲିର ଚତୁର୍ଥ ଦିନରେ ଏବଂ ଏଥିରେ ଆମେ ଦେଖିଛୁ ଇରାନର ଅନେକ ଧ୍ୱସ୍ତ ବିଧ୍ୱସ୍ତ ହୋଇଛି। ଆପଣଙ୍କର ସେ ପରମାଣୁ ଆଡ୍ଡା କୁହନ୍ତୁ, ଆପଣଙ୍କର ତାଙ୍କର ରେଡାର କୁହନ୍ତୁ ବା ତାଙ୍କର ଯେମିତି ଆମେ କହୁଛୁ ଟପ୍ ଇଣ୍ଟେଲିଜେନ୍ସ ଅଫିସର୍ସ ବା ମିଲିଟାରୀ ଅଫିସର୍ସ ମାନଙ୍କର ଯୋଉ ଡାଟା କି ଇରାନ ମଧ୍ୟ କବୁଲ କରିଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଥ୍ରେଟନ କଥା ବର୍ତ୍ତମାନ ଆସୁଛି, ନ୍ୟୁକ୍ଲିୟର ଥ୍ରେଟନ, ଆମେ ଦେଖିଥିଲୁ ରୁଷିଆ ୟୁକ୍ରେନ ଯୁଦ୍ଧ ବେଳେ ମଧ୍ୟ, ଯେତେବେଳେ ଦିମିତ୍ରି ମେଦଭେଦେଭ ବାରମ୍ବାର ସେ କଥା କହୁଥିଲେ, ଆମେ ନ୍ୟୁକ୍ଲିୟର ଆଟାକ୍ ଯେତେବେଳେ କରିବୁ, ସମ୍ପ୍ରଭୁତା ଉପରେ ଆମର ଆଞ୍ଚ ଆସିଛି। ତେଣୁ ବର୍ତ୍ତମାନ ଏଇ କଥା ଇରାନ ଯେହେତୁ ଗୋଟେ ଡମିନେଣ୍ଟ ଲେଭେଲକୁ ଆସିଛି ଏଇ ଆଟାକରେ ଏବଂ ଇସ୍ରାଏଲକୁ ଖାମିନେଇ ଯେମିତି କହିଥିଲେ ଗତକାଲି ଯେ ଆମେ ସମାଧାନ ପାଇଁ ବା ଆମେ ଯୁଦ୍ଧ ବନ୍ଦ ପାଇଁ ରାଜି ଅଛୁ, ଯଦି ଇସ୍ରାଏଲ ତାର ଆଟାକ୍ ବନ୍ଦ କରେ। ଏହାର ଅର୍ଥ ଗୋଟେ ପ୍ରକାରର ସେ ଡମିନେସନ ଲେଭେଲକୁ ଆସିଛନ୍ତି। ତେଣୁ ଇସ୍ରାଏଲ ଯୋଉ ପ୍ଲାନିଂରେ ଆଟାକ୍ ଚାଲିଛି, ସିଏ ତାର ଦୁଇଟି ମିଶନ ପୁରା ନହେଲା ପର୍ଯ୍ୟନ୍ତ, ଗୋଟିଏ ହେଉଛି ବର୍ତ୍ତମାନ ଖାମିନେଇକୁ ହତ୍ୟା କରିବ ପ୍ରଥମ ମିଶନ, ଦ୍ୱିତୀୟ ମିଶନ ହଉଛି ସେଥିରେ କି ସମସ୍ତ ଯୋଉ ନ୍ୟୁକ୍ଲିୟର ଏରିଆ ରହିଛି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବ ଏବଂ ଗୋଟେ ନ୍ୟୁକ୍ଲିୟର ଏମର୍ଜିଂ କଣ୍ଟ୍ରି ହିସାବରେ ତାକୁ ରୋକ ଲଗେଇବ। ତେଣୁ ଏଇ ଦୁଇଟି ପ୍ରସ୍ତାବ ଉପରେ ବର୍ତ୍ତମାନ ଇସ୍ରାଏଲ ପଣ କରିସାରିଛି। ତେଣୁ ଏଥିରେ ଯୋଉ କଥା ଆପଣ କହୁଛନ୍ତି ପରମାଣୁ ୱେପନ କଥା, ଏଇ ପରମାଣୁ ଯୁଦ୍ଧ ଅତୀତ ଭୟଙ୍କର ହୁଏ, ଯାହା ଦ୍ୱିତୀୟ ବିଶ୍ୱଯୁଦ୍ଧ ବେଳେ ହେଇଥିଲା। କିନ୍ତୁ ବର୍ତ୍ତମାନ ଯେମିତି ନ୍ୟୁକ୍ଲିୟର, ବିଫୋର ନ୍ୟୁକ୍ଲିୟର ଆମେ କହିବା, ଯୋଉ ପ୍ରକାର ସୁପରସୋନିକ କୁହନ୍ତୁ, ହାଇପରସୋନିକ ମିସାଇଲ କୁହନ୍ତୁ, ICBM କୁହନ୍ତୁ, ବାଲିଷ୍ଟିକ କଥା କୁହନ୍ତୁ ବା ଡ୍ରୋନ୍ ଆଟାକ୍ କଥା କୁହନ୍ତୁ, ଏସବୁରେ ଯୋଉ ଧ୍ୱସ୍ତ ବିଧ୍ୱସ୍ତ ହଉଛି, ଯଦି ପରମାଣୁ ଯୁଦ୍ଧ ଆସେ ବା ପରମାଣୁ କେହି ବି ୟୁଜ୍ କରନ୍ତି, ତେବେ ତାହା ତାଠୁ 100 ଗୁଣା ବଢିଯିବ ଏବଂ ବିଶ୍ୱ ଗୋଟେ ବିନାଶ ଆଡକୁ ଗତି କରିବ।
ବିଲକୁଲ ନଜର ରହିବା। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଇରାନ ଇସ୍ରାଏଲ ଉତ୍ତେଜନା ଚରମରେ। ମଧ୍ୟପ୍ରାଚ୍ୟରେ ଭୟାନକ ଯୁଦ୍ଧ ଜଳୁଛି। ଇରାନ ଓ ଇସ୍ରାଏଲର ରାଜଧାନୀ ପରସ୍ପର ଉପରେ ଆକ୍ରମଣ ଜାରି ରଖିଛନ୍ତି। ଇସ୍ରାଏଲର ଆକ୍ରମଣରେ ଇରାନର ରିଭଲ୍ୟୁସନାରୀ ଗାର୍ଡସର ଗୁଇନ୍ଦା ମୁଖ୍ୟ ମହମ୍ମଦ କାଜାମିଙ୍କ ମୃତ୍ୟୁ ହୋଇଛି। ଶୁକ୍ରବାରଠାରୁ ଆରମ୍ଭ ହୋଇଥିଲା ଇସ୍ରାଏଲ ଆକ୍ରମଣରେ ଇରାନରେ 224 ଜଣଙ୍କ ମୃତ୍ୟୁ ହେଲାଣି। ଇରାନର ସବୁଠାରୁ ବଡ଼ ଗ୍ୟାସ୍ ଫିଲ୍ଡ ଓ ତେହେରାନରେ ଥିବା ଏକ ଆବାସିକ ଟାୱାର ଉପରେ ଇସ୍ରାଏଲ ବୋମାମାଡ଼ କରିଛି। ଏଥିରେ 80ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ସେପଟେ ଇରାନ ଏହାର ଜବାବରେ ତେଲ ଅଭିଭ ସମେତ ବିଭିନ୍ନ ସ୍ଥାନରେ କ୍ଷେପଣାସ୍ତ୍ର ମାଡ଼ କରି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଇସ୍ରାଏଲର ଶତାଧିକ ଆବାସିକ କୋଠା ଏବଂ ଦୁଇଟି ସାମରିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି ଏବଂ ଚାରିଜଣ ମହିଳାଙ୍କ ସମେତ 14 ଜଣ ନିହତ ହୋଇଛନ୍ତି। ଇରାନ ବୈଦେଶିକ ମନ୍ତ୍ରାଳୟ ଓ ପ୍ରତିରକ୍ଷା ବିଭାଗ ପକ୍ଷରୁ କୁହାଯାଇଛି ଯେ ଇସ୍ରାଏଲ ଯଦି ଆକ୍ରମଣ ବନ୍ଦ ନ କରିବ, ତେବେ ଆକ୍ରମଣ ମଧ୍ୟ ତୁରନ୍ତ ଏପଟେ ବନ୍ଦ ହେବ। ଅସ୍ତ୍ରଶସ୍ତ୍ର ନିର୍ମାଣ ସ୍ଥାନରୁ ପଳାଇ ଯିବାକୁ ଇରାନର ଜନସାଧାରଣଙ୍କୁ କହିଛି ଇସ୍ରାଏଲ। ପୁରା ଇରାନକୁ ଛାରଖାର କରିଦିଆଯିବ ବୋଲି ଚେତାବନୀ ଶୁଣାଇଛନ୍ତି ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ।